ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ ଆଉ ଇରାନର ଏକ ସ୍କୁଲକୁ ଇସ୍ରାଏଲ ଟାର୍ଗେଟ କରିଛି। ଇସ୍ରାଏଲର ଆକ୍ରମଣରେ ପ୍ରାୟ 85 ଛାତ୍ରଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ବହୁ ଛାତ୍ର ଏଥିରେ ଆହତ ହୋଇଥିବାର ସୂଚନା ମିଳୁଛି। ଜନବସତି ଆଡ଼କୁ ଟାର୍ଗେଟ କରୁଛନ୍ତି ଆଇଡିଏଫ୍। ଇସ୍ରାଏଲ ଆକ୍ରମଣରେ ଥରହର ଇରାନବାସୀ। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଇରାନର ଏ ସ୍କୁଲ ଉପରେ ଇସ୍ରାଏଲ ଆକ୍ରମଣ କରିଛି। କେମିତି ପୁରା ଧ୍ୱଂସସ୍ତୂପରେ ପାଲଟି ଯାଇଛି ଏ ସ୍କୁଲଟି। ଏଥିରେ 80ରୁ ଅଧିକ, ପାଖାପାଖି 85 ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ଇସ୍ରାଏଲ ଆକ୍ରମଣରେ 85 ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଇରାନ ତରଫରୁ ଦାବି ହେଉଛି। ଆହୁରି ବହୁ ଛାତ୍ର ଏଥିରେ ଆହତ ହୋଇଛନ୍ତି। ଏ ସ୍କୁଲଟି କେମିତି ଧ୍ୱଂସ ବିଧ୍ୱଂସ ହୋଇଯାଇଛି, ନିଆଁ ଲାଗିଛି, ବଡ଼ ଅଟ୍ଟାଳିକା ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। ଇସ୍ରାଏଲର ମିସାଇଲ ମାଡ଼ରେ ହେଇଛି ଏବଂ ଇସ୍ରାଏଲ ଆକ୍ରମଣରେ ଇରାନ ସ୍କୁଲ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଧୀରେ ଦିନକୁ ଦିନ ବା ସମୟ ସମୟ ପରେ ସମୟ ଅଧିକ ଘନଉଛି। ଆଜି ଇସ୍ରାଏଲ ଯେଉଁଭଳି ଭାବରେ ଇରାନ ଉପରେ ଆଟାକ୍ କରିଥିଲା, ଇରାନ ମଧ୍ୟ ପାଲଟା ଜବାବ ଦେଇଛି। ଇଏ ଇରାନରେ ହେଇଥିବା କ୍ଷୟକ୍ଷତିର ଚିତ୍ର। ଇସ୍ରାଏଲ ଯେତେବେଳେ ଆଟାକ୍ କରିଥିଲା ଇରାନ ଉପରେ, ସେତେବେଳେ କେମିତି ଗୋଟେ ସ୍କୁଲ ଧ୍ୱଂସ ବିଧ୍ୱଂସ ହୋଇଛି ଏବଂ ଏ ସ୍କୁଲଟି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ପାଖାପାଖି 85 ପିଲାଙ୍କର ମୃତ୍ୟୁ ହୋଇଥିବା ଇରାନ ତରଫରୁ ଦାବି କରାଯାଉଛି। ସାଉଦି ଆରବ ଉପରେ ଇରାନର ଆକ୍ରମଣ, ଜଳିଲା ଦୁବାଇର ଫେୟାରମଣ୍ଟ ହୋଟେଲ। ହୋଟେଲ ଉପରେ ଇରାନର ମିସାଇଲ ମାଡ଼ ହୋଇଛି। ବଡ଼ ବଡ଼ ସହର ଉପରେ ଇରାନ ଆକ୍ରମଣ କରିଛି। ଘରୁ ଲୋକେ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ହାଇ ଆଲର୍ଟରେ ଦୁବାଇ ବିମାନ ବନ୍ଦର ରହିଛି। ବଡ଼ ସୂଚନା ପୁଣି ଥରେ ସାମ୍ନାକୁ ଆସୁଛି ଯୁଦ୍ଧକୁ ନେଇ। ସାଉଦି ଆରବ ଉପରେ ଇରାନର ଏ ଆକ୍ରମଣ ଦେଖିବାକୁ ମିଳିଛି। ଇରାନ ଆଟାକ୍ କରିଛି। ଦୁବାଇର ଫେୟାରମଣ୍ଟ ହୋଟେଲ ଜଳି ଯାଇଛି। ହୋଟେଲ ଉପରେ ଇରାନ ମିସାଇଲ ମାଡ଼ କରିଛି। ବଡ଼ ବଡ଼ ସହର ଉପରେ ମଧ୍ୟ ଇରାନ ଆକ୍ରମଣ କରିଛି। ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ହାଇ ଆଲର୍ଟରେ ରହିଛି ଦୁବାଇ ବିମାନ ବନ୍ଦର।